ମଙ୍ଗୁଳାର ଭାଗ୍ୟ।
ଯାହାକୁ ମୁଁ ଭାବୁଛି ଠିକ୍ ତାରି ଗୋଡ଼ରେ ଏ ରିଙ୍ଗ ଯାଇ ପଡ଼ିଲା। ମୁଁ ଆନିକୁ ଏ ରିଙ୍ଗ ପିନ୍ଧେଇ ପାରିଥାନ୍ତି କି? ଜମି ଯାଆନ୍ତା।
ଆଣ୍ଟି, ଏ ମୁଦି ତା ଗୋଡ଼ରେ ବାଜିଲା, ମାରା ହେଇଗଲା। ଆକୁ ଗଙ୍ଗା ପାଣିରେ ଧୁଅନ୍ତୁ, ତାପରେ ଯାଇକି ପିନ୍ଧେଇବେ। ଆପଣଙ୍କ ଝିଅର ଗୋଟେ ଶୁଭ କାମରେ ଏ ମାରା ଜିନିଷ କେମିତି ପିନ୍ଧେଇବେ?
ରହ, ଏ ମୁଦି ମୋ ଝିଅ ନାଁରେ, ତୁ ତାକୁ ଛୁଇଁ ପାରିବୁନି। ଏଇଟା ଆନିର ଗୋଡ଼ ବାଜି ଅପବିତ୍ର ହେଇଯାଇଛି, ତେଣୁ ଏଇଟା ଗଙ୍ଗା ଜଳରେ ଧୁଆ ହେବା ଦରକାର। କାଇରା, ତୁ ଯା ଗଙ୍ଗା ଜଳ ନେଇକି ଆସ।
ଅମ୍ବିକା, ତୁ ଇଏ କ'ଣ କରୁଛୁ?
ଯାହା କହୁଛି ଠିକ କହୁଛି ମା।
କିଛି ଠିକ କହୁନୁ ତୁ। ସେଇଟା ହେଉଛି ସୁନା ମୁଦି। ସୁବର୍ଣ୍ଣ ସବୁବେଳେ ଶୁଦ୍ଧ, କାରଣ ବାରମ୍ବାର ନିଆଁରେ ତରଳା ହେଇକି ବି ସେ ତାର ଗୁଣ ବଦଳାଏ ନା। ଆଉ ସୁବର୍ଣ୍ଣ କୋଉଠି ଅଶୁଦ୍ଧ ହବା କି ମାରା ହବା ମୁଁ ତ ଆଜି ପ୍ରଥମ ଥର ଶୁଣୁଛି।
ତଥାପି ତ ନୂଆ ସୁନା ମୁଦିକୁ ସମର୍ପଣ କରିବା ପୂର୍ବରୁ ଧୁଆଯାଏ ନା ମା?
ସେଇଟା କେବଳ ମନ ବୁଝିବାକୁ। ସୁବର୍ଣ୍ଣ ସବୁବେଳେ ଶୁଦ୍ଧ ଆଉ ପବିତ୍ର।
ମୁଁ ତ ସେଇ ମନ ବୁଝିବାକୁ କହୁଛି ମା। ଭୁଲଟା କ'ଣ କରିଦେଲି? ସୁନା ଶୁଦ୍ଧ ହେଇପାରେ ମା, କିନ୍ତୁ ତା ଗୋଡ଼ ତ ନୁହେଁ ନା।
ମାମା ପ୍ଲିଜ, ଏମିତି ହୁଏ, ଏଇଟା ଗୋଟେ ଆକ୍ସିଡେଣ୍ଟ।
ଏଥିରେ ଭୁଲ କ'ଣ କହିଲି? ରୁଦ୍ର, ତମେ ବି ତ ଅନ୍ୟମାନଙ୍କର ବିଚାର, ପ୍ରଥା, ପରମ୍ପରା, ସଂସ୍କୃତି ସବୁକିଛି ଜିନିଷକୁ ନେଇକି ବହୁତ ଭାଷଣ ଦିଅ। ଯଦି ମମ୍ କହୁଛନ୍ତି ମୁଦିକୁ ଗଙ୍ଗା ପାଣିରେ ଧୋଇବାକୁ ପଡ଼ିବ, ମାନେ ଏଥିରେ ଖରାପ କ'ଣ? ମୁଦି ଯାଇକି ତା ଗୋଡ଼ରେ ବାଜିଲା, ଶୁଭ କାମରେ ଗୋଟେ ଅଶୁଭ କଥା କାହିଁକି ହବ? କାହିଁକି ତାଙ୍କ ମନ ଗୋଳେଇ ଘାଣ୍ଟେଇ ହବ? ଗଙ୍ଗା ପାଣିରେ ଧୋଇଦେଲେ ପ୍ରୋବ୍ଲେମ ସଲ୍ଭ। ଏମିତିରେ ବି ଏ କଥାକୁ ନେଇକି ସମସ୍ତେ ବିରୋଧ କାହିଁ କରୁଛ? ମୁଁ ତ କିଛି ବୁଝିପାରୁନି।
ଇରା, ତମେ ତ ନିଜେ ପରମ୍ପରା ରୀତିନୀତିକୁ ବିରୋଧ କର ନା? ହଁ, କରନା ତମେ ବିରୋଧ? କହୁନ, ତମେ କହୁନ ଏଇଟା କନଜରଭେଟିଭ ଆଇଡ଼ିଆ, ସମସ୍ତଙ୍କୁ ତମେ କ୍ରିଟିସାଇଜ କର, ବାରମ୍ବାର ତମକୁ ବୁଝେଇଛି ମୁଁ।
କ'ଣ ହେଲା? କ'ଣ ହେଲା ମୁଁ ପଚାରୁଛି? ହଁ, କ'ଣ ହେଲା ତମର?
ଆରେ ଛାଡ଼ ଏସବୁ, ଏଇ ସାମାନ୍ୟ କଥାକୁ ନେଇକି ଯୁକ୍ତି କ'ଣ ପାଇଁ ଆରମ୍ଭ କରୁଛ? ଆଉ ଅମ୍ବିକା, ତମେ ତ ଆଗରୁ ଏମିତି କଥା କହୁନଥିଲ। ଆରେ ନୂଆ ମୁଦିଟା ଖସିଗଲା ଖସିଗଲା, କ'ଣ ବେଦଟା ଅଶୁଦ୍ଧ ହେଇଗଲା? ହଁ।
ହେ ଭଗବାନ, ମାମା ଆନିକୁ ଏମିତି କ'ଣ କହୁଛନ୍ତି? ବିଚାରୀ ଆନିକୁ କେତେ ଖରାପ ଲାଗୁଥିବ।
ଶୁଣ, ବେଦ ଅଶୁଦ୍ଧ ହେଇନି, କିନ୍ତୁ ଏ ମୁଦି ଅଶୁଦ୍ଧ ହେଇଛି। ମୋ ଝିଅ ସଂସାର କରିବା ପାଇଁ ଯାଉଛି। ମୋ ଝିଅର ଏ ଶୁଭ କାମରେ ଅଶୁଭ ମୁଦିକୁ ଦେଇ ମୁଁ ରିସ୍କ ନେଇପାରିବିନି। ହୁଏତ କାହା ନଜର ଲାଗିଯାଇପାରେ।
ହେ ଭଗବାନ, ଅମ୍ବିକା ଆଣ୍ଟି ଏସବୁ କାହିଁକି କହୁଛନ୍ତି? ସୁଜିତକୁ ନେଇ ଇରା ମୋ ଉପରେ ଯେଉଁ ନିନ୍ଦା ଲଗେଇଛି, ଇଏ ସେ କଥାକୁ ସତ ବୋଲି ଭାବି ନେଇନାହାନ୍ତି ତ?
ମୋତେ ଲାଗୁଛି ଆନି ସେସବୁକୁ ଫିଲ୍ କରି ବହୁତ କଷ୍ଟ ପାଉଛନ୍ତି।
ଅପାଙ୍କ ହାବଭାବ, କଥାବାର୍ତ୍ତା ଆନିକୁ ଅପମାନ ଦେବା ମୋତେ ବହୁତ ଖରାପ ଲାଗୁଛି। କିନ୍ତୁ କିଛି ଦିନ ହେବ ପରିବାରରେ ନିଜ ନିଜ ଭିତରେ ଯେଉଁ ପ୍ରକାର ତିକ୍ତତା ସୃଷ୍ଟି ହେଉଛି, ତାକୁ ଦେଖି ମୋତେ ଚୁପ୍ ରହିବାକୁ ପଡ଼ିବ।
କାଇରା, ମୁଦିଟା ଧୋଇଦେ।
ନିଅ, ଏବେ ପିନ୍ଧେଇ ଦିଅ।
अजी अजी अजी, फैंटास्टिक, एकदम फर्स्ट क्लास। आप सब मन दुख करना छोड़ दो। अब होगा क्या होगा जी, क्या होगा जी, अब बताएगा कोई क्या होगा जी? अब बल्ले बल्ले होगा जी, बल्ले बल्ले डांस करना होगा, बल्ले बल्ले। अजी अजी, ଆଉ କ'ଣ କରୁଛ ଜି? ଏ ଗୀତ ବାଜିଲାଣି ପରା। ଆସ ଜି, ଆସ ଜି, ଆସ, ନାଚ, ବଲେ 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 ବଲେ।
କମନ୍ ମଧୁ, ତମ ଏନଗେଜମେଣ୍ଟ ଅଛି, ମନ ଖୋଲିକି ନାଚ।
ମୁଁ ଚାହେଁ ସମସ୍ତେ ମୋ ସହିତ ଜଏନ୍ କରନ୍ତୁ, ଏନ୍ଜୟ କରନ୍ତୁ। ବାପା, ମାମା, ଭାଇ, ଭାଉଜ, ତମେ ସମସ୍ତେ, ତାହେଲେ ଯାଇକି ମୁଁ ଡ୍ୟାନ୍ସ କରିବି।
ଏଥର ଫଗୁଣେ ବାଜିବ ଲୋ ବାଜା, ମୁଁ ଅଛି ରାଜି, ରାଜି ତୁ ହେଇଯା।
ହଁ, ଏଥର ଫଗୁଣେ ବାଜିବରେ ବାଜା, ମୁଁ ପାଉଛି ଭଲ ଭଲ ତୁ ପାଇଯା।
ସରିବନି କେବେ ଏ ଭଲ ପାଇବା, ସାଥିରେ ଯିବା ସାଥିରେ ମରିବା, ନଜର ମିଶେଇ ନିଜର ହେଇଯା।
ଅନୁରାଗଙ୍କ ସହ ଡ୍ୟାନ୍ସ କରିବାର ଏଇଟା ହେଉଛି ବଢ଼ିଆ ମୌକା। ତାଙ୍କ ଭଉଣୀର ରିଙ୍ଗ ସେରିମନି, ସେ ଡ୍ୟାନ୍ସ କରିବାକୁ କେବେ ବି ମନା କରିବେନି।
ହଁ, ଏଥର ଫଗୁଣେ ବାଜିବରେ ବାଜା, ମୁଁ ହେବି ତୋ ରାଣୀ, ତୁ ହବୁ ମୋ ରାଜା।
ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ,
ଆରେ ତମମାନେ ଦେଖୁଛ କ'ଣ? ଯାଅ, ଏନ୍ଜୟ କର।
ସବୁବେଳେ ଆସୁଛୁ ତୁ ମୋର ସ୍ୱପ୍ନରେ, ସତରେ ରହି ଯାସି ଆଖି ସାମ୍ନାରେ।
ହାଏ, ଆଖି ମୋର ତତେ ଖାଲି ତତେ ଚିହ୍ନିଛି, ମନ ତତେ ସବୁ କିଛି ଭାବି ନେଇଛି।
ତୁ ଆସିଲା ପରେ ଏଇ ଜୀବନରେ ଭାବିବାକୁ କିଛି ନାହିଁ ଦୁନିଆରେ, ସାଥୀ ହେଇ ମୋର ଛାତିରେ ରହିଯା।
ଏଥର ଫଗୁଣେ ବାଜିବରେ ବାଜା, ମୁଁ ହେବି ତୋ ରାଣୀ, ତୁ ହବୁ ମୋ ରାଜା।
ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରାଜା।
ଇଏ ଜାଣି ଶୁଣି ମୋ ହାତରେ ପିନ୍ ଫୁଟେଇଛି।
ଆନି ଅନୁରାଗଙ୍କ ସହିତ ଏମିତି ଡ୍ୟାନ୍ସ କରୁଛି ଯେମିତି ସେ ଆନି ନୁହେଁ, ଆରାଧ୍ୟା। ୟାର କିଛି ନା କିଛି କରିବାକୁ ପଡ଼ିବ।
बल्ले बल्ले जी, बल्ले बल्ले जी, चंगा जी चंगा, बहुत बढ़िया डांस हुआ। तालियां तालियां तालियां, सब तालियां मारिए, तालियां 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 तालियां, बढ़िया जी बढ़िया। चलो चलते हैं खाना खाने, क्योंकि सबको भूख लगी है, पता है ना, भूख लगी, चलो ना खाइवा।
ଏବେ ତୁ ଚିହ୍ନିବୁ ମତେ।
अरे बल्ले बल्ले जी, बल्ले बल्ले जी, आए हाय, अरे don't worry जी, ଆମେ ଆନି ମ୍ୟାଡ଼ାମ ପୁରା ସେଫ୍ ଅଛନ୍ତି। ଗୋଟେ କାମ କରିବା, ଚାଲନ୍ତୁ ଆମେ ଖାଇବା, ବଢ଼ିଆ ସେ ପେଟ ପୂଜା କରିବା। ଚାଲନ୍ତୁ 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 ଚାଲନ୍ତୁ, ଆସନ୍ତୁ।
ତମେ ଠିକ୍ ଅଛ ତ?
ଯା ହଉ, ଆଜି ମୁଦି ପିନ୍ଧା ଫଙ୍କସନଟା ଭଲରେ ଭଲରେ ସରିଗଲା, ବହୁତ ସୁନ୍ଦର ହେଲା। ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହାପରେ ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି ଆମକୁ ଟିକେ କୁହନ୍ତୁ।
ହଁ ଜେଜେମା, ମତେ ବି କୁହନ୍ତୁ ନା ବାହାଘରରେ କ'ଣ କ'ଣ ହୁଏ। ଆକ୍ଚୁଆଲି ମୁଁ ୟୁଏସ୍ରେ ଜନ୍ମ, ଓଡ଼ିଆ ଭାଷା ଛଡ଼ା ମୋତେ ଆଉ କିଛି ବି ଜଣା ନାହିଁ।
ଆରେ ଆମମାନଙ୍କ ଘରେ ବାହାଘର ପୂର୍ବରୁ ଜାଇ ମଙ୍ଗୁଳା, ଗୁଆ ମଙ୍ଗୁଳା, ଦିଅ ମଙ୍ଗୁଳା ଏସବୁ ସରିଲା ପରେ ପୁଅ ଝିଅ ମଙ୍ଗୁଳା ହୁଅନ୍ତି, ତାପରେ ବାହାଘର।
ଓ ଦାଦିଜୀ, ମାନେ ଜେଜେମାଜୀ, ଏସବୁକୁ ଛାଡ଼ିବା ପରେ ସଙ୍ଗୀତ, ହଳଦୀ, ମେହେନ୍ଦି ଏସବୁ ଯାହା ହେଉଛି, ଯାହା ହଉ ଆସିଛି, ଆମେ କରିବା ନା ନାହିଁ କହିଲେ?
Sure sure, I like it. ଜେଜେମା, ଏସବୁ ହବ ମାନେ ହବ।
କରୁନ, କିଏ ମନା କରୁଛି? କିନ୍ତୁ ଆଗେ ଜାଇ ଅନୁକୂଳ ହବ। ନିମନ୍ତ୍ରଣ ପତ୍ର ଆସିସାରିଛି, ସେଥିରେ ହଳଦୀ ମାରି ଆଗେ ତାକୁ ମନ୍ଦିରକୁ ନେଇ ନିମନ୍ତ୍ରଣ ପତ୍ର ଦେଇ ଦେଇକି ଆସିବାକୁ ପଡ଼ିବ। ହଉ, ମୁଁ ବହୁତ ଥକି ଯାଇଛି, ମୁଁ ମୋ ରୁମକୁ ଯାଉଛି। କାଲି ପୁଣି ସେଇ ଯାଇ ଅନୁକୂଳ ବେଳେ ଭେଟ ହବା।
ସମୁଦି ସମୁଦୁଣୀ ଚାଲନ୍ତୁ, ଆପଣମାନେ ଟିକେ ରେଷ୍ଟ କରିବେ।
ମୁଁ ଆସୁଛି। ଆନି, ଚାଲ ଯିବା।
ଭାଇ ଟିକେ ରୁହ, ବସିକି ଟିକେ ଗପସପ କରିବା। ଗପସପ ସାଙ୍ଗକୁ ଟିକେ ଯଦି କଫି ମିଳିଯାଆନ୍ତା ବହୁତ ଭଲ ହୁଅନ୍ତା।
ଆଣି ଟିକେ ଯାଇକି କଫି ବନାଅ।
अजी अजी अजी, रिवर्स रिवर्स आइए, रिवर्स रिवर्स आइए। अजी तमे अनुराग को नहीं कि रूम को जाओ, मैं जाके कॉफी बनाता हूँ, ठीक है ना? Don't worry. Miss Kaira, ଟିକେ ମୋତେ ହେଲ୍ପ କରିବେ କି? ଆସନ୍ତୁ, ହେଲ୍ପ କରିଦେବେ ମୋତେ ଟିକେ। ବଢ଼ିଆ ବଢ଼ିଆ କଫି କରିବା, ଆସନ୍ତୁ।
ତମେ ରନି ସହିତ ଯାଇପାର, ଏମିତିରେ ବି ଅନୁରାଗ ଏବେ 10 ମିନିଟ୍ ବସିପାରିବେ।
ମିସ୍ କାଇରା ଜି, ଆନି ମ୍ୟାଡ଼ାମ ଦିନ ସାରା ବହୁତ କାମ କରିଛନ୍ତି, ମୋତେ ବହୁତ ହେଲ୍ପ କରିଛନ୍ତି, अब थकी ଯାଇଥିବେ बेचारी, उनको सोने दो ना, रेस्ट करने दो। आप अगर नहीं आएंगे ମୁଁ ନିଜେ ନିଜେ ଯାଇ କଫି କରିଦେବି। ଓକେ जी?
ନାଇଁ ରୁହ। ଆରେ କ'ଣ ତମେ ତ ସବୁ କାମ କରିଛ ଆମର। ଆଉ ଦେଖ ଆଙ୍କୁ ଦେଖ, ଇଏ ତ କିଛି କାମ କରିନାହାନ୍ତି, ଦିନସାରା ଖାଲି ଆରାମ କରୁଛନ୍ତି। I mean ମୁଁ କହିବା କଥା ଏଇଠି ଆମର ରୋଷେଇ ଘର ଏଇ ପଛପଟେ। ବାଜି ସିଏ କରିଦେବେ ନା କଫି ତିଆରି ନିଜେ କରିଦେବେ।
ओ ये भी चंगा जी, जाओ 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 जाओ।
ଆନି ତମେ ଅନୁରାଗକୁ ନେଇକି ଯାଅ ଉପରକୁ, ତାର ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି।
ଚାଲ ଅନୁରାଗ,
ଆରେ ଏ ଝିଅ ମୋତେ ଛୁଇଁବାକୁ ବି ଦେଉନି। It's okay, ମୁଁ ଆର ଗର୍ବ ଏମିତି ଭାଙ୍ଗିବି, ମୋତେ ଆସି ଆପେ ଧରା ଦେବା ଛଡ଼ା ୟା ପାଖରେ କିଛି ଚାରା ବି ନଥିବ।
ନିଅ ୱାସରୁମ୍ ଯାଅ, ଫ୍ରେଶ୍ ହେଇଯାଅ, ଡ୍ରେସଟା ବି ଚେଞ୍ଜ କରିନିଅ। ଆସ ବସ, ମେଡ଼ିସିନ ଖାଇଦେଲ, ଏବେ ଶୋଇପଡ଼।
କିଛି ସମୟ ଟିକେ ମୋ ପାଖରେ ରୁହ।
ତମେ ଠିକ୍ ଅଛ ତ? ଆରାମସେ।
ଜାଣିନି କାହିଁକି ମନଟା ଭାରି ଅସ୍ଥିର ହେଉଛି।
କ'ଣ ହେଇଛି, କିଛି କହିବ?
ଆଜି ତମେ ଯାହା ସବୁ ପିନ୍ଧିଛ, ତମକୁ ଦେଖି ମୋର ଆରାଧ୍ୟା କଥା ମନେ ପଡ଼ିଯାଉଛି। ମୁଁ ଫଙ୍କସନ୍ରେ ଥିଲି ସତ, କିନ୍ତୁ ମୋ ମନ ଆରାଧ୍ୟାଙ୍କ ପାଖରେ ଥିଲା। ହେଲେ ମୁଁ ଜାଣିନି ସେ ଏବେ କେଉଁଠି, କେଉଁ ଦୁନିଆରେ ଥିବେ।
ମୋ ମନ କହୁଛି ମୁଁ ତାଙ୍କ ପାଖକୁ ଚାଲିଯିବି।
ତମେ ତ ଆରାଧ୍ୟାଙ୍କ ପାଖରେ ଅଛ। ଗୋଟେ ମିନିଟ୍। ତମ ଆରାଧ୍ୟା ତମ ପାଖରେ ଅଛନ୍ତି, ତମ ଅତି ପାଖରେ। ହେଲା, ଚલો ତମେ ଏବେ ଶୋଇବାକୁ ଚେଷ୍ଟା କର, ମୁଁ ଏଇଠି ତମ ପାଖରେ ବସିଛି। ହେଲା?
ମର ମର, ତୁ ମରିଯା। ଆଜି ମାରିଦେବି ତତେ, ମାରିଦେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।